ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10 ରାଜ୍ୟର 37 ଆସନ। ମହାରାଷ୍ଟ୍ରର 7, ତାମିଲନାଡୁ ଓ ବିହାରର 6, ପଶ୍ଚିମବଙ୍ଗର 5ଟି ଆସନ ଖାଲି ହେବ। ଆସାମର 3, ତେଲେଙ୍ଗାନା, ଛତିଶଗଡ଼ ଓ ହରିୟାଣାର 2ଟି ଆସନ ଖାଲି ହେବ। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାର 4ଟି ଓ ହିମାଚଳ ପ୍ରଦେଶର ଗୋଟିଏ ଆସନ ଖାଲି ହେବାର ଅଛି। ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି ଓଡ଼ିଶାର 4 ସାଂସଦଙ୍କ କାର୍ଯ୍ୟକାଳ। ମୁନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ ଶେଷ ହେବ। ଆଉ ଓଡ଼ିଶାର ଏହି ଆସନ ପାଇଁ ଏବେ ଜୋରଦାର ଚର୍ଚ୍ଚା। ବିଶେଷ କରି କଂଗ୍ରେସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ କେଉଁ ଭୂମିକା ଗ୍ରହଣ କରିବ। ଏପଟେ କୁହାଯାଉଛି, 2029 ରାଜ୍ୟ କଂଗ୍ରେସ ପାଇଁ ଶେଷ ସୁଯୋଗ। ଏହି ସୁଯୋଗ ହାତ ଛଡ଼ା ନ କରିବାକୁ କଂଗ୍ରେସ ଜୋରଦାର ଉଦ୍ୟମ କରୁଛି। ଆଉ ଏସବୁ ଭିତରେ ପିସିସି ସଭାପତି ଭକ୍ତ ଚରଣ ଦାସ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। ହାର ଜିତ୍ ପାଇଁ ଭୟ ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ। ଦଳ ବାହାରୁ ହେଉ କି ଭିତର, ଆମେ ପ୍ରାର୍ଥୀ ଦେବୁ। ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ 3-4 ଜଣଙ୍କ ନାଁ ସ୍ଥିର ହୋଇଛି। ଏନେଇ ଦଳର ହାଇକମାଣ୍ଡଙ୍କ ସହ ଆଲୋଚନା କରାଯିବ। ଦଳ ଭିତରୁ ହେଉ କି ବାହାରୁ ବି କାହାକୁ ଜଣକୁ ପ୍ରାର୍ଥୀ କରାଯାଇପାରେ ବୋଲି ଏବେ ଭକ୍ତ ଦାସ କହିଛନ୍ତି। ଆଉ ଭକ୍ତଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିକୁ କରିଛି ଉଷ୍ମ। ସୂଚନା ଅନୁସାରେ, ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନର ଚିଠି ଲେଖିଛନ୍ତି। ସେଥିପାଇଁ ରାଜ୍ୟସଭା ନିର୍ବାଚନ ନେଇ ବିଧିବଦ୍ଧ ଭାବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହି ପ୍ରସଙ୍ଗରେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ, ଚତୁର୍ଥ ଆସନ ଆମେ ଜିତିବୁ। କିଏ ପ୍ରାର୍ଥୀ ହେବ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଜିତିବାର ରଣକୌଶଳ ଆମକୁ ଜଣା। ଆଉ ପୃଥ୍ୱୀରାଜଙ୍କ ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଏବେ କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ତେବେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼ ନେବା ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।